ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ତହସିଲ ଅଧୀନରେ ବହୁ ବାଲି ଖାଦାନ ରହିଛି। କିନ୍ତୁ ବାଲିର କୌଣସି ସରକାରୀ ନାମ ନିରୂପଣ ହୋଇପାରୁନଥିବାରୁ ଏହାର ଖୁବ୍ ଫାଇଦା ଉଠାଉଛନ୍ତି ବାଲି ମାଫିଆମାନେ। ରାଜ୍ୟ ସରକାରଙ୍କ ବିଜୁ ପକ୍କାଘର ଓ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଗରିବମାନଙ୍କ ଚଢ଼ା ଦର ହେତୁ ସାଧାରଣ ଗରିବ ଲୋକମାନଙ୍କ ସ୍ୱପ୍ନର ଘର ସ୍ୱପ୍ନ ହୋଇ ରହିଯାଉଛି ଓ ବାଲି ମାଫିଆମାନେ ବାଲି ଚଢ଼ା ଦରରେ ବିକ୍ରି କରି ଓ ଅନ୍ୟ ରାଜ୍ୟକୁ ବାଲି ଚୋରା ଚାଲାଣ କରି ବାଲି ଚୋରମାନେ ସେମାନଙ୍କ ସ୍ୱପ୍ନ କୋଠା ତିଆରି କରୁଛନ୍ତି। ବାଲି ଟ୍ରାକ୍ଟର ପିଛା 3000 ଓ ଟିପର ପିଛା 12,000 ଟଙ୍କାରେ ଉଚ୍ଚ ଦରରେ ବିକ୍ରି କରି ଭଲ ମୁନାଫା ପାଉଛନ୍ତି ବାଲି ମାଫିଆ। କିଛି ପ୍ରଶାସନ ଅଧିକାରୀ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ହେତୁ ରାଜ୍ୟ ସରକାରଙ୍କ ରାଜସ୍ୱ ବୃଦ୍ଧିରେ ବାଧା ସୃଷ୍ଟି ହେଉଛି। ଛତ୍ରପୁର ରାଜସ୍ୱ ମୌଜା ହଂସରପୁର, ପୋଟଲମପୁର, ବାରଙ୍ଗ, ବଡ଼ମାଧପୁର ବାଲି ଖାଦାନ ଲିଜ୍ ହୋଇଥିବା ବେଳେ କିଛିଦିନ ପୂର୍ବେ ଗୋବା ବାଲି ଖାଦାନ ଲିଜ୍ ନ ହୋଇ ମଧ୍ୟ ବେଆଇନ ଭାବେ ବାଲି ମାଫିଆ ଓ ପ୍ରଶାସନ ଚୋରା ପିରତି ରାତି ଅଧିଆ ବାଲି ଉତ୍ତୋଳନ ଚାଲୁ ରହିଥିବା ଦେଖିବାକୁ ମିଳିଥିଲା। ଗୋବା ବାଲି ଖାଦାନରୁ ରାତି ଅଧିଆ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ କରୁଛନ୍ତି ବାଲି ମାଫିଆମାନେ। ଘୋର ନିଦ୍ରାରେ ଜାଣିଶୁଣି କୌଣସି ପଦକ୍ଷେପ ନ ନେଇ ଶୋଇ ରହୁଛନ୍ତି ବୋଲି ସ୍ଥାନୀୟ ଚାଷୀ ନେତାମାନେ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।